ମୟୂରଭଞ୍ଜ ଜିଲ୍ଲାର ସୁକୃଳି ବ୍ଲକ ଅନ୍ତର୍ଗତ ଘାଗି ଅଙ୍ଗନବାଡ଼ି କେନ୍ଦ୍ରରୁ ଆସିଛି ଏକ ବିକଳ ଚିତ୍ର। ରାଜ୍ୟରେ କାଳବୈଶାଖୀ ହେଉଥିବା ବେଳେ ଘାଗି ଅଙ୍ଗନବାଡ଼ି କେନ୍ଦ୍ରର କୁନି କୁନି ପିଲାମାନେ ବାହାରେ ପାଠ ପଢ଼ିବା ସହିତ ବାହାରେ ଭୋଜନ କରୁଛନ୍ତି। ଏ ବାବଦରେ ଉକ୍ତ ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀଙ୍କୁ ପଚାରିବାରୁ ସେ କହିଥିଲେ କି ମୁଁ ଏଠାରେ ଚାକିରି କରିବା ବେଳୁ ହିଁ ପିଲାମାନେ ଏମିତି ବାହାରେ ପାଠ ପଢ଼ିବା ସହିତ ମଧ୍ୟାହ୍ନ ଭୋଜନ କରୁଛନ୍ତି, କାରଣ ସେଠାରେ ଥିବା ଅଙ୍ଗନବାଡ଼ି ଗୃହଟି ବିପଦ ସଂକୁଳ ଅବସ୍ଥାରେ ରହିଛି। ଉପରୁ ଛାତରୁ ପ୍ଲାଷ୍ଟର ଖସୁଛି ଓ ବର୍ଷା ହେଲେ ଘର ଭିତରେ ଆଣ୍ଠୁଏ ପାଣି ପଶିଯାଇଥାଏ। ତେଣୁ କୁନି ପିଲାଙ୍କ ସୁରକ୍ଷା ପାଇଁ ଓ ଅଭିଭାବକମାନେ ମନା କରିବାରୁ ଆମେ ଏମିତି ବାହାରେ ପାଠ ପଢ଼ାଉଛୁ ବୋଲି ପ୍ରତିକ୍ରିୟା ରଖିଥିଲେ। ତାହେଲେ ଏଠାରେ ପ୍ରଶ୍ନ ଆସୁଛି, ଶିଶୁ କଲ୍ୟାଣ ବିଭାଗର ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କ ନିଜ ବ୍ଲକରେ ଏଭଳି ଘଟଣା ଦେଖିବାକୁ ମିଳିଥିଲେ ମଧ୍ୟ ତାଙ୍କ ନଜରକୁ କାହିଁକି ଆସୁନାହିଁ? ଏ ସମସ୍ୟାକୁ ସମାଧାନ ନ କଲେ ଘାଗି ଗ୍ରାମର ଗ୍ରାମବାସୀ ଆନ୍ଦୋଳନ କରିବେ ବୋଲି କହିଛନ୍ତି। ମୟୂରଭଞ୍ଜ ଜିଲ୍ଲା ସୁକୃଳିରୁ ଅଭିଷେକ ପାଣିଗ୍ରାହୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।